ସେଦିନ ତମ ମା ଝିଅଙ୍କୁ ଆମେ ଛାଡ଼ି ଦେଇଥିଲୁ, ହେଲେ ଆଜି ନୁହଁ। ଆଜି ଛାଡ଼ିବାର ପ୍ରଶ୍ନ ଉଠୁନି। ଏଇଟା ଭାବିନେ, ଏଇଟା ତୋ ପାଇଁ ଶେଷ ବାଣୀ।
ପ୍ଲିଜ୍ ଗାଇଜ୍, ଏଇ ହାଇ ଟିଆରପି ମେଣ୍ଟେନ୍ କର ଆଉ ଜୟକୁ ବେଶୀ ସ୍କ୍ରିନ୍ ଟାଇମ୍ ଦିଅ।
ଜୟ କେବେ ବି ରାଜି ହେବେନି, କାହିଁକି ନା ବଂଶୀପୁର ଘଟଣାର ଷ୍ଟୋରିଟା ଗୋଟେ ଅଲଗା ଟାଇପ୍ ଷ୍ଟୋରି ଥିଲା। ଯେହେତୁ ମୁଁ ଜୟକୁ ବାଧ୍ୟ କରିଥିଲି, ସେଥିପାଇଁ ସେ କଷ୍ଟମଷ୍ଟେ ରାଜି ହେଇଯାଇଥିଲେ।
କେହି ବାଧ୍ୟ କଲେ ତ ଜୟ କିଛି ବି କରେନି। ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
କଂଗ୍ରାଚୁଲେସନ୍ସ।
ଆରେ, ମୋ କ୍ୟାମେରା ଆପିୟରାନ୍ସ ପରେ ମୋ ପାଇଁ କିଛି କଲ୍ ଫଲ୍ ଆସିଥିଲା କି?
କାଇଁ ନାଇଁ ତ।
କେହି ଜଣେ ବି କଲ୍ କରିନାହାନ୍ତି? କେହି ଜଣେ ବି? ମାନେ ହଁ, ସେମାନେ ମୋତେ ଜୟ ବୋଲି ଖୋଜୁଛନ୍ତି, ସେମାନେ ଆକାଶ ବୋଲି କହୁଥିବେ। କେହି ଜଣେ କଲ୍ କରିଥିଲେ?
ଆକାଶ କୋଉଠି ଅଛନ୍ତି? ସେ ଯୋଉଠି ବି ଅଛନ୍ତି, ନିରାପଦରେ ଅଛନ୍ତି କି ନାହିଁ ମୁଁ ନିହାତି ଜାଣିବା ଦରକାର। କୁହନ୍ତୁ ନା, ସେ କୋଉଠି ଅଛନ୍ତି?
ତମେ କ'ଣ କହୁଛ, କାହା କଥା କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ ବାବା, ତମ ସାଙ୍ଗ କୁଆଡ଼େ ଗଲେ ସେ?
ମୋ ସାଙ୍ଗ? I am sorry, ମୁଁ କୋଉ ଆକାଶକୁ ଜାଣିନି।
ଆରେ ବାବା, ସେଇ ଆକାଶ, ଯୋଉ ଆକାଶ ତମକୁ ଏଠି ଡକେଇଥିଲେ, ସେଇ ଆକାଶ।
କାଇଁ, ସେମିତି କିଛି ତ ଫୋନ୍ ଆସିନଥିଲା ତ।
ଏବେ ସେ ଆକାଶକୁ ଛାଡ଼। ଆକାଶ ତା କାମ କରିସାରିଛି ଆଉ ଭଲ ଭାବରେ କରିଛି। ଜୟ ହେବାର ସମୟ ଆସିଯାଇଛି। Time to move on.
ହେଲେ ମୁଁ I can't move on. ସେ ବଂଶୀପୁରର ଡ୍ରଗ୍ସ ରାକେଟ୍ ଆଉ ମନି ସ୍କାମ୍ ପର୍ଦ୍ଦାଫାଶ ହେଇଯାଇଛି ସିନା, ହେଲେ ଏ ଘଟଣାକୁ ନେଇ ସେ ଗାଁରେ ଏବେ ଯାଏଁ ବି ଦଙ୍ଗା ଚାଲିଛି ଆଉ ସେଠି କିଛି ଲୋକ ବିପଦରେ ଅଛନ୍ତି। ସେଇ ଲୋକ ଯେଉଁମାନଙ୍କ ପାଇଁ ମୁଁ କେୟାର କରେ ଆଉ ସେମାନଙ୍କ ପାଇଁ ମୋତେ ସେଠିକି ପୁଣି ଥରେ ଯିବାକୁ ହିଁ ପଡ଼ିବ। ଗାଇଜ୍, ଗୋଟେ କାମ କର, ସେ ଷ୍ଟୋରିକୁ ନେଇ ମୋ ପାଖରେ ଯେତିକି ସବୁ ନୋଟ୍ ଅଛି ସେସବୁକୁ ତମେ ନେଇଯାଅ ଆଉ ସେ ଷ୍ଟୋରିର ଦାୟିତ୍ୱ ନିଅ।
But Jay.
Aunty, please ମୋତେ ଯିବାକୁ ଦିଅନ୍ତୁ। ମୋର କିଛି କାମ ସେଠି ଅଧୁରା ରହିଯାଇଛି ଆଉ ମୋ ମନ କହୁଛି ସେଠି ସବୁକିଛି ଏବେ ଯାଏଁ ବି ଠିକ୍ ହେଇନି। ସେ ଗାଁରେ ଏବେ ଯାଏଁ ବି ଦଙ୍ଗା କମିନି। ସେ ଗାଁ ଲୋକଙ୍କ ଆଖିରେ ରାଗ ମୁଁ ଦେଖିଛି।
ସରି ଜୟ, ଏ ନ୍ୟୁଜ୍ଟା ଅଲରେଡ଼ି ଓଭର ହେଇଗଲାଣି। ଆଉ ତା ଛଡ଼ା ଡାଡ୍ ଆଉ ପୁରା ପୋଲିସ ଡିପାର୍ଟମେଣ୍ଟ ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ତମର ସେଠି ଏମିତି କି କାମ ଅଛି? ହଁ, ସେଠି ତମର କୋଉ ଖାସ୍ ଲୋକ ଅଛି ଯେ ତମେ ତା ପାଇଁ ଏତେ ଚିନ୍ତା କରୁଛ? ନାଇଁ ଜୟ, ମୁଁ ତମକୁ ସେଠିକି ଜମାରୁ ଯିବାକୁ ଦେବିନି।
ସେଠିକି ଯିବି କି ନ ଯିବି ସେ ନିଷ୍ପତ୍ତି ମୁଁ ନେବି, ତମେ ନୁହେଁ।
ଏ ନିଷ୍ପତ୍ତି ମୁଁ ନେବି। ମୋନାଲି କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ତମେ ସେଠିକି ଯିବାଟା ସେଫ୍ ହେବନି। ଦେଖ ଜୟ, I am your boss. This is an order.
I am sorry. ମୁଁ ଜାଣିଛି ମୋ ସେଫ୍ଟି ପାଇଁ ଆପଣ ବହୁତ ଚିନ୍ତା କରନ୍ତି, ହେଲେ ମୁଁ ଆପଣଙ୍କ ଅର୍ଡ଼ର ମାନିପାରିବିନି। ଯେମିତି ବି ହଉ ମୁଁ ସେଠିକି ଯିବି।
ଦୀପା, ମତେ ବହୁତ ଡର ଲାଗୁଛି, ମୁଁ ମରିବାକୁ ଚାହୁଁନି।
ଷ୍ଟୋର ରୁମ୍ ପଛପଟେ ଆମେ ଗୋଟେ ଝରକା ଦେଖିକି ଆସିଛୁ। ଆମେ ଆରାମରେ ସେଇ ବାଟେ ଖସି ଯାଇପାରିବା।
ହେଲେ ସେ ଝରକା ଜାମ୍ ଅଛି, ଖୋଲୁ ନାହିଁ, ଆମେ ଯିବା କେମିତି?
ଗୋଟେ ହାତୁଡ଼ିଟେ ଦରକାର। କୋଉ ଗୋଟେ ପଣ୍ଡିତଟେ ସେଥିରେ କଲର ମାରିଦେଇଛି, ପୁରା ଜାମ୍ ହେଇଯାଇଛି।
ସାବି, କ'ଣ କରୁଛୁ?
ପଣ୍ଡିତଜୀ, ପଣ୍ଡିତ ଓମକାର ମହାପାତ୍ର, ଆମ ପଞ୍ଚାୟତ ପ୍ରଧାନ, ସିଏ ଆମକୁ ସେତେବେଳେ ବି ସାହାଯ୍ୟ କରିଥିଲେ ଆଉ ଏବେ ବି ନିଶ୍ଚୟ ସେ ସାହାଯ୍ୟ କରିବେ। ଆମେ ତାଙ୍କୁ ଫୋନ କରିବା। ହଁ, ଫୋନ କରିବା ଆମେ ତାଙ୍କୁ।
ଆପଣ ତାକୁ କଣ ଶିଖାଉଛନ୍ତି? ସେ କି ନିଷ୍ପତ୍ତି ନବ? ସେ କାଲି ସକାଳର ପିଲା। ଆପଣଙ୍କ ମୁହଁରେ କଣ ଟିକେ ବି ଲଜ୍ଜା ସରମ ନାହିଁ? ମୁଁ ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତା ସେବିକା। ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ନିଶ୍ଚୟ କଠୋରରୁ କଠୋର ଦଣ୍ଡ ପାଇବେ।
ମା, ତମେ କିଛି ବୁଝୁନ, ସେ ଖାଲି ଏତିକି ଚାହୁଁଛନ୍ତି ଯେ
ସବୁ ପୁରୁଷମାନେ କେବଳ ଗୋଟିଏ ଜିନିଷ ଚାହାନ୍ତି। ମୁଁ ତତେ କଥା ଦଉଛି, ମୁଁ ବଞ୍ଚି ଥାଉ ଥାଉ କୌଣସି ପଶୁକୁ ତତେ ଶିକାର କରିବାକୁ ଦେବିନି।
ଆପଣଙ୍କର ଏକୁଟିଆ ଆସିବା ନଥିଲା ପଣ୍ଡିତଜୀ। ଭଗବାନ ଜାଣନ୍ତି ସେ ଗାଁରେ ସବୁ କ'ଣ ଚାଲିଛି।
ତମେ ବ୍ୟସ୍ତ ହୁଅନି ସଦାନନ୍ଦ, ମୁଁ ସେଠିକି ଅଧିକା ପୋଲିସ ଫୋର୍ସ ପଠେଇବାର ବନ୍ଦୋବସ୍ତ କରୁଛି। କୋଉଠୁ ଏ କଲ୍ ସବୁ? ଆରେ ପୁଣି
ଫୋନଟା ରିଙ୍ଗ ହଉଛି, ପଣ୍ଡିତଜୀ ଉଠଉନାହାନ୍ତି କ'ଣ ପାଇଁ ଯେ?
ସାଇଲେଣ୍ଟ କରିଦେଲେ ଯିବ।
ହଉ ସାବିଆପା, ତୁ ଏଠି ଚେଷ୍ଟା କରିଥା, ଆମେ ମଦନ କାକାର ମୋର ଯାଇକି ସେ ପାଖେ ଝରକା ଭାଙ୍ଗୁଛୁ। ଯେମିତି ହେଲେ ବି ଆଜି ବାହାରି ଯିବା, ହେଲା?
ବଂଶୀପୁର ଗାଁରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ କେଜାଣି?
ସାବି ଅପା,
ସାବି,
ସୋନା, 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 ସୋନା କାଇଁ?
ସାବି, ସାବି,
ମା, ସୋନା କାଇଁ?
ହଁ, ମୁଁ ଦେଖୁଛି, ମୁଁ ଦେଖୁଛି।
ମା, ସୋନା କାଇଁ?
ସୋନା, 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 ସୋନା,
ସୋନା, ସୋନା, ସୋନା, ସୋନା।
ସୋନା।
ଠିକ ଅଛି ନା ନାଇଁ କୁହ ନା। ତାକୁ ଧରି ଡାକ୍ତରଖାନା ନେଇଯିବା, ସେ ଠିକ ହେଇଯିବ। ମା, ସେ ମୋ ଜୀବନ ରକ୍ଷା କରୁଛି। ମା, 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 ସୋନା, ସୋନା ଉଠ। ମା, ଟିକେ ଶୁଣୁନା କଣ ପାଇଁ ମୋ କଥା? ମୋ କଥା କିଏ ଟିକେ ଶୁଣ। ନନ୍ଦୁ, ଛାଡ଼ ମତେ ତୁ। ସୋନା, ନନ୍ଦୁ ଛାଡ଼, ନନ୍ଦୁ ଛାଡ଼ ପରା କହୁଛି। ସୋନା ଉଠ। ସୋନା, ତୋର କିଛି ହବନି। ସୋନା, ସୋନା, ତୋର କିଛି ହବନି। ମା, ମୋ କଥା ଟିକେ ଶୁଣ। ସୋନା ମୋ ଜୀବନ ରକ୍ଷା କରୁଛି, ଯେମିତି ବି ହଉ ମତେ ତାକୁ ରକ୍ଷା କରିବାକୁ ପଡିବ।
ସାବିବା, ମତେ ବହୁତ ଡର ଲାଗୁଛି, ମୁଁ ମରିବାକୁ ଚାହୁଁନି।
ସେ ମତେ କହୁଥିଲା ତାକୁ ବହୁତ ଡର ଲାଗୁଛି, ସେ ଏତେ ଜଲ୍ଦି ମରିବାକୁ ଚାହୁଁନି।
ବଢିଆ ଆଇଡିଆ, ଆମେ ବି ସାବିବା ସହିତ ତା ସହିତ ପଳେଇବା।
ନା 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 ନା, ମୁଁ ତାକୁ ଏତେ ଜଲ୍ଦି ମରିବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ। ସୋନା, ସୋନା, ମୁଁ ଯାଉଛି, ଛାଡ଼ ମତେ ନନ୍ଦୁ।
ନନ୍ଦୁ,
ଏ ସାରଳା, ଘରୁ ବାହାରିଆ, ବାହାରିଆ, ଆରେ ବାହାରିଆ କହୁଛି, ବାହାରିଆ।
ପୋଲିସ ଆଉ ସେମାନଙ୍କୁ ଅଟକେଇ ପାରିବନି। ସେମାନେ ଭଲ ଭାବରେ ଜାଣିଛନ୍ତି ଆମେ ଏଇଠି ଅଛୁ। ସେମାନେ କେତେବେଳେ ଯେ କବାଟ ଭାଙ୍ଗିକି ଭିତରକୁ ପଳେଇ ଆସିବେ ତା ଠିକ ନାହିଁ। ଆରେ ନନ୍ଦୁ, ତୁ ସାବିତ୍ରୀକି ନେଇକି ଷ୍ଟୋର ରୁମକୁ ଯା, ମୁଁ ସାରଳାକୁ ନେଇକି ଯାଉଛି, ତୁ ଜଲ୍ଦି ଯା।
ହେଲେ ସୋନା ନା, ବିଚାରୀ ସେ ଜଖମ ଅବସ୍ଥାରେ ପଡିଛି, ଆମେ ତାକୁ କେମିତି ଏମିତି ଅବସ୍ଥାରେ ଛାଡ଼ିଦେଇ ପଳେଇବା?
ମୁଁ ନେଇକି ଯିବି ମୁଁ। ନନ୍ଦୁ, ଆରେ ତୁ ତାକୁ ନେଇକି ଯା। ଯିବା, ଜଲ୍ଦି ଯିବା। ଆରେ ଯିବା, ଜଲ୍ଦି ଚାଲ।
Savitri, powered by Prime Masala, Jewelry Partner, Senco Gold and Diamonds.